ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଟିକରପଡ଼ା ଗ୍ରାମରେ ଲଗାତାର ଲଗାଣ ବର୍ଷା ଯୋଗୁଁ ଗୋଟିଏ ପରିବାର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପିପିଲିଗୁଡ଼ା ଗ୍ରାମ ପଞ୍ଚାୟତ ଟିକରପଡ଼ା ଗାଁରେ ଲଗାତାର ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ଲଗାଣ ବର୍ଷାରେ ଟିକରପଡ଼ା ଗ୍ରାମର କାୟାଲ ମାଣ୍ଡାଙ୍ଗୀଙ୍କ ଏକମାତ୍ର ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏହି ଘର ତାଙ୍କର ରହିବା ପାଇଁ ସାହା ଥିଲା, ଯାହା ଭାଙ୍ଗିଯିବା ଯୋଗୁଁ ସେ ନିଜ ତିନି ଛୁଆଙ୍କୁ ଧରି କୁଆଡ଼େ ଯିବେ କିଛି ଚିନ୍ତା କରିପାରୁନାହାନ୍ତି। ପ୍ରଶାସନ ତରଫରୁ ଯଦି କିଛି ସହାୟତା ମିଳିପାରିଥିଲେ ସେ ନିଜ ସମସ୍ତ ପରିବାର ସହ ସେ ଜାଗାରେ ରହିଥାନ୍ତେ। ଏହି ଲଗାଣ ବର୍ଷାରେ ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଏହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏହି କ୍ଷତିଗ୍ରସ୍ତ ପରିବାରକୁ ସାହାଯ୍ୟ କରିବାକୁ ଏହି ଗ୍ରାମର ସରପଞ୍ଚ ଶ୍ରୀମତୀ ରେଣୁକା ମଣ୍ଡାଙ୍ଗୀ ଓ ଏହି ଅଞ୍ଚଳର ସମାଜସେବୀ ଶ୍ରୀ ସତ୍ୟବାନ ମାଣ୍ଡାଙ୍ଗୀ ପ୍ରଥମେ ଆସି ସହଯୋଗର ହାତ ବଢ଼ାଇଛନ୍ତି। ଏହି ଲଗାଣ ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏହି ଲଗାଣ ବର୍ଷାର କ୍ଷୟକ୍ଷତିକୁ ରାଜ୍ୟର ବିପତ୍ତି ଘୋଷଣା କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ମୋ ଗ୍ରାମ ପଞ୍ଚାୟତରେ ଟିକରପଡ଼ା ଗାଁରେ ଏ ବର୍ଷା ପାଗ ଯୋଗୁଁ ଗୋଟେ ଘରଟା ଭୁଶୁଡ଼ି ଯାଇଛି ଟିକରପଡ଼ା ଗାଁରେ କାଇଲା ମାଣ୍ଡାଙ୍ଗି। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ଯାହା ସହାୟତା ମିଳିବ ତାହା ଆମକୁ ସହାୟତା କରନ୍ତୁ।
ଆଜିକୁ 24 ଘଣ୍ଟା ହେଲାଣି ଆମ ଅଞ୍ଚଳରେ ବର୍ଷା ପାଗଟା ଲାଗି ରହିଛି। ତ ଏହି ଅଜସ୍ର ବର୍ଷାରେ ଆମ ପୁରୁଣା ଗ୍ରାମ ପଞ୍ଚାୟତର ଟିକରପଡ଼ା ଗ୍ରାମରେ କାଇଲା ମାଣ୍ଡାଙ୍ଗୀ ନାମକର ବ୍ୟକ୍ତିଙ୍କର ଏଇ ଘରଟା ଭୁଶୁଡ଼ି ପଡ଼ିଛି। ତ ତାଙ୍କର ବହୁତ କିଛି ନଷ୍ଟ ହୋଇଛି। ଏଠି ଧାନ, ମାଣ୍ଡିଆ, କୋଳଥ, ବିରି ସବୁ ଥିଲା। ଘର ଭୁଶୁଡ଼ିବା ଯୋଗୁଁ ସବୁ ମାଟିରେ ମିଶିଯାଇଛି। ଦେଖନ୍ତୁ, କାଇଲା ମାଣ୍ଡାଙ୍ଗୀ ଜଣେ ଗରିବ ଲୋକ, ନିରୀହ ଲୋକ, ତାଙ୍କର ବାସସ୍ଥାନ ନାହିଁ। ଆଜି ସେ କେଉଁଠି ରହିବେ, କାହା ଘରେ ରହିବେ, ବହୁତ ଚିନ୍ତାରେ ଅଛନ୍ତି। ତେଣୁ ମୁଁ ପ୍ରଶାସନିକ ଅନୁରୋଧ କରିବି, ଯଥାଶୀଘ୍ର ତାଙ୍କ ରହିବା ଘର ବ୍ୟବସ୍ଥା କରିବେ ଏବଂ ମୁଁ ବିଡ଼ିଓ ଓ ତହସିଲ ମ୍ୟାଡ଼ାମ୍ ଏବଂ ଜିଲ୍ଲା ପ୍ରଶାସନିକ କଲେକ୍ଟରଙ୍କୁ ବି ମୁଁ ଅନୁରୋଧ କରିବି ଯେ କାଇଲା ମାଣ୍ଡାଙ୍କୁ ଯଥାଶୀଘ୍ର ତାଙ୍କର ପକ୍କା ଘର ଗୋଟେ ଯୋଗାଇବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।